ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା
କାର୍ଯ୍ୟପତ୍ରିକା 31।
ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖି ପରପୃଷ୍ଠାରେ ଥିବା ଖାଲି ଜାଗାରେ ଏକ କାହାଣୀ ଲେଖ। ତ ପିଲାମାନେ, ଏଠି ଗୋଟେ ଚିତ୍ର ତୁମେମାନେ ଦେଖିପାରୁଥିବ। କ'ଣ ଦେଖୁଛ? ଏପଟୁ ଗୋଟେ ଭୁଆ ଆସିଲା ଭଳି ଦେଖାଯାଉଛି, ସେପଟୁ ଗୋଟେ ଭୁଆ ଆସିଲା ଭଳି ଦେଖାଯାଉଛି। ଏଠି ଆମେ ଭୁଆ ଲେଖିପାରିବା, ବିଲୁଆ ଫିଲୁଆ, ତୁମକୁ ଯାହା ଦେଖାଯାଉଛି ତୁମେ ନିଜ ଅନୁସାରେ ଗୋଟେ ଇମାଜିନ୍ କରିକି ଗୋଟେ ଗପ ଲେଖିବାର ଅଛି। ଆଉ ମଝିରେ କ'ଣ ଦେଖୁଛ? ଗୋଟେ ଖୁଣ୍ଟ ଭଳି ଅଛି, ସେଥିରେ ଗୋଟେ ଚଢ଼େଇ ଅଛି। ତାପରେ ଲାଷ୍ଟ ପିକ୍ଚରରେ ଆମେ ଦେଖୁଛେ ଦୁଇ ଜଣ ମାଡ଼ ହେଇଯାଉଛନ୍ତି, ଚଢ଼େଇଟି ଫୁରକିନା ଉଡ଼ି ଯାଉଛି। ୟାକୁ ହିଁ ବେସ୍ କରିକି ଆମେ ଗୋଟେ କାହାଣୀ ଲେଖିବା। ତାହେଲେ ଗପଟି ଆରମ୍ଭ କରିବା। ଗୋଟିଏ ସୁନ୍ଦର କୁକୁଡ଼ା ଥିଲା। ପ୍ରତିଦିନ ବଡ଼ି ଭୋରରୁ କୁକୁଡ଼ାଟି ଗୋଟିଏ ଖୁଣ୍ଟ ଉପରେ ବସି ଉଚ୍ଚ ସ୍ୱରରେ ଡାକ ଛାଡ଼ୁଥିଲା। ତାର ଡାକ ଶୁଣି ଲୋକେ ସକାଳ ହେଲା ବୋଲି ଜାଣିପାରୁଥିଲେ ଓ ବିଛଣାରୁ ଉଠୁଥିଲେ। ଦୁଇଟି ଭୁଆ ବିରାଡ଼ି କୁକୁଡ଼ାର ଡାକ ଶୁଣିଲେ। ସେମାନେ କୁକୁଡ଼ାକୁ ଖାଇବାକୁ ଯୋଜନା କରିଲେ। ଯୋଜନା ମୁତାବକ ଯେଉଁ ଖୁଣ୍ଟରେ ବସି କୁକୁଡ଼ାଟି ଗୀତ ଗାଉଥିଲା, ତାର ଦୁଇ ପାର୍ଶ୍ୱରେ ଥିବା ବୁଦା ଆଢ଼ୁଆଳରେ ଦୁଇ ଭୁଆ ରାତିରୁ ଆସି ଛପି ବସିଲେ। ସକାଳ ହେଲା। ଭୁଆ ଦୁଇଟି ଧୀରେ ଧୀରେ ବୁଦାରୁ ବାହାରି ଆସି କୁକୁଡ଼ାକୁ ଧରିବା ପାଇଁ ଡିଆଁ ମାରିଲେ। ହେଲେ କୁକୁଡ଼ାଟି ଭାରି ଚତୁର ଥିଲା। ବୁଦାରୁ ବାହାରୁଥିବା ବେଳେ ଦୁଇ ଭୁଆକୁ ସେ ଦେଖି ଦେଇଥିଲା। ତେଣୁ ସେ ଉପରକୁ ଫୁରକିନା ଉଡ଼ିଗଲା। ଫଳରେ ଦୁଇ ଭୁଆ ପରସ୍ପର ଦେହରେ ବାଡ଼େଇ ହୋଇ ତଳେ ପଡ଼ିଗଲେ। ଏହା ଦେଖି ଲୋକମାନେ ଠେଙ୍ଗା ବାଡ଼ି ଧରି ଭୁଆ ଦୁଇଟିକୁ ମାରିବା ପାଇଁ ଦୌଡ଼ିଲେ। ତ ଗପଟା ଜାଣିପାରିଲ ସମସ୍ତେ? ତ ଆମ ଚିତ୍ର ଅନୁସାରେ ଏଇ ଗପଟି ମେଳ ଖାଉଛି। ତୁମେମାନେ ଯଦି ଅଲଗା କିଛି ଭାବି ଅଲଗା ଗପ ଲେଖିପାରୁଛ, ତାହା ମଧ୍ୟ ଠିକ୍ ହେବ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।